ଭୂତକୋଠି ସାଜିଛି ଅବକାରୀ ଥାନା। ଗଢ଼ା ହୋଇଛି ସୁନ୍ଦର ଅଫିସ ଘର, ହେଲେ ଭଡ଼ା ଘରେ ଚାଲିଛି ଥାନା। କୋଟି କୋଟି ଟଙ୍କା ବ୍ୟୟରେ ଅଫିସ ସବୁ କାହା ସ୍ୱାର୍ଥରେ, ଜନତା ମାଗୁଛନ୍ତି ଜବାବ। ଭୂତକୋଠି ପାଲଟିଛି ଅବକାରୀ ଥାନା। ଗଞ୍ଜାମ ଜିଲ୍ଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଗଢ଼ା ହୋଇଛି ଏତେ ସୁନ୍ଦର ଅଫିସ ଘର। ଏହା ନାମକୁ ମାତ୍ର। ଏହା କାହା ସ୍ୱାର୍ଥରେ, ଏବେ ସାଧାରଣରେ ଚର୍ଚ୍ଚା ପାଲଟିଛି। ଭଡ଼ା ଘରେ ଚାଲିଛି ଅବକାରୀ ଥାନା, ଏନେଇ କାହାର ଦୃଷ୍ଟି ପଡୁନି। ଇଏ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏରିଆ। ସରକାର ବିକାଶ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହା ଉପରେ କାହାର ନଜର ପଡୁନାହିଁ, ସାଧାରଣରେ ଚର୍ଚ୍ଚା ଚାଲିଛି। ଏନେଇ କଂଗ୍ରେସ ନେତା ସୁନାରାମ ସାବତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହା ଆଗାମୀ ଦିନରେ କାର୍ଯ୍ୟକାରୀ ନହେଲେ ଘୋର ବିରୋଧ କରାଯିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଉନ୍ନତି ହେଇଛି। ଏ ପ୍ରକାର ଜ୍ୱଳନ୍ତ ଉଦାହରଣ ହିଞ୍ଜିଳି ଅବକାରୀ ଅଫିସ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା। ସେ ଟଙ୍କା ଜନସାଧାରଣଙ୍କର ଟିକସ ପଇସାରେ ହୋଇଛି ଓ ସେଇଠି ଅବକାରୀ ବିଭାଗର କାର୍ଯ୍ୟକର୍ତ୍ତା କି କାର୍ଯ୍ୟକ୍ରମ କିଛି ହେଉନାହିଁ। ଭୂତ କୋଠି ପଡ଼ିଛି। ଲୋକ ଏଠି ମଦ ପିଉଛନ୍ତି, ନାହିଁ ନଥିବା ରାତିକି କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାର ରାଜକୋଷରୁ ଭଡ଼ା ଘରେ ନେଇକରି ହିଞ୍ଜିଳିରେ ଚଳେଇଛନ୍ତି। ଏଇଟା ଆଜ୍ଞା ନବୀନ ବାବୁଙ୍କର ଉନ୍ନତି। ଏହାର କାର୍ଯ୍ୟକ୍ରମ ନହେଲେ ଲୋକ ସଚେତନ ପାଇଁ ଏ ଯାକ କୁହାହେବ ଲୋକମାନଙ୍କୁ, ନବୀନ ବାବୁ କେମିତି ଏରିଆରେ ଉନ୍ନତି କରିଛନ୍ତି ଆଉ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।